ନମସ୍କାର, ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଜିନିସ୍ ଇଜି କିଚେନ୍ସରେ। ଆଜି ଆମେ ବନାଇବା ଆମ୍ବଡା ଖଟା, ଯାହାକି ଓଡ଼ିଆ ଘରେ ଘରେ ପରିଚିତ। ଏହାକୁ ବନାଇବା ବହୁତ ସହଜ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ତ ଏଠି ଆମ୍ବଡ଼ା କିଛି ନେଇ ନେବା ଆଉ କଞ୍ଚି ଆମ୍ବଡ଼ା ନେବା। ତେବେ ଏହା କାଟିବା ପାଇଁ ମଧ୍ୟ ସହଜ ହେଇଥାଏ, ତା ସହିତ ବହୁତ ଜଲ୍ଦି ସିଝି ଯାଇଥାଏ ଆଉ ଏହା ଖାଇବା ପାଇଁ ମଧ୍ୟ ପାଟିରେ ମିଳେଇ ଯାଇଥାଏ। ଆମେ ଆଗ ପଛର କାଟି ନେବା, ତାପରେ ମଝିରୁ ଫାଳ କରିନେବା। ଆପଣ ଚାହିଁବେ ତ ଗୋଟା ମଧ୍ୟ ଆମ୍ବଡ଼ା କରିପାରିବେ। ମୁଁ ଏଥିରୁ ସବୁ ଆମ୍ବଡ଼ାକୁ ଫାଳ କରି ନେଇଛି। ଏହାକୁ ଏବେ ସାଇଡ଼ରେ ରଖିନେବା। ଆମେ ମସଲାରେ ୟୁଜ୍ କରିବା ସୋରିଷ 1 ଚାମଚ, ଜିରା ହାଫ୍ ଚାମଚ, ଶୁଖିଲା ଲଙ୍କା 2ଟି, ରସୁଣ 7-8 ପାଖୁଡ଼ା, ତା ସହିତ ପିଆଜ ରୁଳେ। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିନେବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ମଧ୍ୟ କରିନେଇଛି। ଏହାପରେ ଗ୍ୟାସ୍ ଉପରେ ଗୋଟେ କରେଇକୁ ବସାଇ ନେବା। କରେଇକୁ ଭଲକି ଗରମ ହେବା ପାଇଁ ଦେବା। ଗରମ ହେଇଗଲା ପରେ ଏଥିରେ ଆମେ 1ରୁ 2 ସ୍ପୁନ୍ ସୋରିଷ ତେଲ ଏଡ଼୍ କରିନେବା। ଭଲକି ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ଆମ୍ବଡ଼ାର ଫାଳକୁ ଏଡ଼୍ କରିନେବା। ହାଲୁକା ଫ୍ରାଏ କରିନେବା। ସ୍ୱାଦ ପାଇଁ ଲୁଣ ହାଫ୍ ଚାମଚ ଏଡ଼୍ କରିନେବା। ତା ସହିତ ହଳଦୀ ଗୁଣ୍ଡ ହାଫ୍ ଚାମଚ ଏଡ଼୍ କରିନେବା। ଭଲକି ମିକ୍ସ କରିନେବା ଆଉ ଆକୁ 1ରୁ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଲୋ ମିଡ଼ିୟମ୍ ଆଞ୍ଚରେ 2 ମିନିଟ୍ ଫ୍ରାଏ ହେଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ହାଲୁକା। ତେବେ ଏଥିରେ ଆମେ ବାଟିକି ରଖିଥିବା ସୋରିଷ ବାଟାକୁ ଏହା ଉପରେ ଏଡ଼୍ କରିନେବା। ଭଲକି ମିକ୍ସ କରିନେବା। ଏହାକୁ ବେଶୀ ସମୟ ଭାଜିବା ନାହିଁ, ଏହାକୁ 1 ମିନିଟ୍ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଡ୍ରାଏ ହେଇଗଲାଣି। ଡ୍ରାଏ ହେଇଗଲା ପରେ ଆମେ ଏଥିରେ 1ରୁ 1.5 କପ୍ ୱାଟର୍ ଏଡ଼୍ କରିନେବା। ଭଲକି ମିକ୍ସ କରିନେବା। ମିକ୍ସ କରିସାରିକି ୟାକୁ ଲୋ ମିଡ଼ିୟମ୍ ଆଞ୍ଚରେ ସିଝିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ପାଖାପାଖି 5 ମିନିଟ୍ ହେଇଗଲାଣି, ବହୁତ ଭଲ ଭାବରେ ସିଝି ଯାଇଛି। ତେବେ ଏହାକୁ ଏବେ ଏଥିରେ ଆମେ ଚିନି 1 କପ୍ ଏଡ଼୍ କରିନେବା। ଆପଣଙ୍କୁ ଆମ୍ବଡ଼ା ଟେଷ୍ଟ କରିନେବେ, କେତେ ମିଠା କେତେ ଖଟା, ସେଇ ହିସାବରେ ଚିନିର କ୍ୱାଣ୍ଟିଟି ଏଡ଼୍ କରିନେବେ। ତେବେ ଏଠିରେ ମୁଁ 1 କପ୍ ଚିନି ଏଡ଼୍ କରିନେଇଛି। ଭଲକି ମିକ୍ସ କରିନେବା ଆଉ ଲୋ ମିଡ଼ିୟମ୍ ଆଞ୍ଚରେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟି ଯାଇଛି। ଚିନି ମଧ୍ୟ ବହୁତ ସୁନ୍ଦର ଭାବେ ମେଲ୍ଟ ହେଇଯାଇଛି। ମେଲ୍ଟ ହେଇଗଲା ପରେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ମୁଁ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେଇଛି। ସେଇ କଢ଼ାକୁ ପୁଣି ଧୋଇକି ଗ୍ୟାସ୍ ଉପରେ ବସାଇ ନେଇଛି। କଢ଼ା ଭଲକି ଗରମ ହେଇଗଲା ପରେ ଏଠି ସୋରିଷ ତେଲ 2 ସ୍ପୁନ୍ ଏଡ଼୍ କରିନେବା। ସୋରିଷ ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ 1 ଚାମଚ, ତା ସହିତ ଶୁଖିଲା ଲଙ୍କା ଗୋଟେକୁ ଏଡ଼୍ କରିନେବା। ହାଲୁକା ଫ୍ରାଏ ହେବା ପାଇଁ ଦେବା। ତା ସହିତ କଞ୍ଚା ଲଙ୍କା 2ଟା ଏଡ଼୍ କରିନେବା ମଝିରୁ ଚିରିକି, ତାକୁ ମଧ୍ୟ ହାଲୁକା ଫ୍ରାଏ କରିନେବା। ହାଲୁକା ଫ୍ରାଏ ହେଇଗଲା ପରେ 1 ଚାମଚ ରସୁଣର ଛେଞ୍ଚା ଏଡ଼୍ କରିନେବା। ଭଲକି ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ଏଥିରେ ଆମେ କିଛି ଭୁର୍ସୁଙ୍ଗା ପତ୍ର ବା କରି ଲିଫ୍ ଏହା ଉପରେ ଏଡ଼୍ କରିନେବା। ହାଲୁକା ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍ ହାଇ କରିନେବା। ହାଇ ଫ୍ଲେମ୍ରେ ହିଁ ଆମେ ସିଝେଇକି ରଖିଥିବା ଆମ୍ବଡ଼ାର ତରକାରୀକୁ ଏହା ଉପରେ ଏଡ଼୍ କରିନେବା। ତେବେ ଛୁଙ୍କର ବାସ୍ନା ବହୁତ ଭଲ ଆସିଥାଏ। ଏବେ ଏହା ଉପରେ ଆମ୍ବଡ଼ା ତରକାରୀକୁ ଏଡ଼୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା ଆଉ ଢାଙ୍କିକି ଆକୁ 2 ମିନିଟ୍ ପାଇଁ ଛାଡ଼ି ନେବା। ଆମର ଏବେ ଆମ୍ବଡ଼ା ଖଟା ପରଫେକ୍ଟ ରେଡ଼ି। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତେବେ ରହୁଛି, ପୁଣି ଦେଖାବ ଏମିତି ଇଜି, ଟେଷ୍ଟି, ସିମ୍ପଲ୍ ରେସିପି ସହିତ। Bye bye.